ତ ଆଜି ଆମେ ଜାଣିବା କି ସିଟିଇଟିର ଫର୍ମ କେମିତି ଆବେଦନ କରାଯାଏ। ତ ଆପଣ ଗୁଗୁଲ୍ ଯାଇକି ସେଠି ସର୍ଚ୍ଚ କରିବେ ctet.nic.in। ତାପରେ କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ତଳେ ଦେଖିବେ ଆପ୍ଲାଇ ଫର୍ ସିଟିଇଟି ଫେବୃଆରୀ 2026, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏମିତି ଗୋଟେ ପପଅପ୍ ଶୋ କରିବ। ଦେନ୍ ଏଠି ଆପଣ ଓକେ ବଟନ୍ରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ୍, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଯେଉଁ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସରେ ଆପଣ ଡିକ୍ଲାରେସନ୍ ଟିକ୍ ଚିହ୍ନ ମାରିବେ। ତାର କ୍ଲିକ୍ here two proceed ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ 10th certificate ଅନୁଯାୟୀ ଫର୍ମ ଫିଲ୍ଅପ୍ କରିବେ। ତ ଏଠି କ୍ୟାଣ୍ଡିଡେଟ୍ ନେମ୍ ଲେଖିବେ, ତାପରେ କ୍ୟାଣ୍ଡିଡେଟ୍ ଫାଦର୍ସ ନେମ୍, ତାପରେ କ୍ୟାଣ୍ଡିଡେଟ୍ ମଦର୍ସ ନେମ୍, ତାପରେ ପିଲାର ଡେଟ୍ ଅଫ୍ ବାର୍ଥ ଯେଉଁ ଅଛି, ଫାଷ୍ଟ ଆପଣ ଡେ ଦେବେ, ତାପରେ ମନ୍ଥ ଦେବେ, ତାପରେ ଇୟର୍ ଦେବେ। ତାପରେ ଆପଣଙ୍କର ଜେଣ୍ଡର କ'ଣ ଅଛି ଆପଣ ଏଠି ସିଲେକ୍ଟ କରିବେ। ଆଇଡେଣ୍ଟିଟି ଟାଇପ୍ରେ ଆପଣ ଚାହିଁଲେ ପ୍ୟାନ୍ କାର୍ଡ଼ ଦେଇପାରିବେ। ଅଦର ଭ୍ୟାଲିଡ଼ ଡକ୍ୟୁମେଣ୍ଟ ଉପରେ ଆପଣ କ୍ଲିକ୍ କରିକି ଏଠି ଆପଣ ଆଧାର ନମ୍ବର ଚାହିଁଲେ ମଧ୍ୟ ଦେଇପାରିବେ। କନଫର୍ମ ଆପଣ ପୁଣି ଆଉଥରେ ନାଁଟି ଲେଖିବେ। ତାପରେ ଆପଣଙ୍କର ବାପାଙ୍କ ନାଁ ଆପଣ ଏଠି କନଫର୍ମ କରିବେ। ତାପରେ ଏଠି କନଫର୍ମ କରିବେ ଆପଣଙ୍କ ମାଆଙ୍କ ନାଁ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଏଠି ଜେଣ୍ଡର ଦେବେ, ପ୍ରିମାଇସେସ୍ ନମ୍ବର ବା ନେମ୍। ଆଚ୍ଛା, ଯଦି ପ୍ରିମାଇସେସ୍ ନମ୍ବର ନାହିଁ ତେବେ କ'ଣ କରିବେ ନା ଏଠି ଆପଣ ସିଓ ଲେଖିବେ କେୟାର ଅଫ୍ରେ। ତାପରେ ଆପଣଙ୍କ ବାପାଙ୍କ ନାଁ କିମ୍ବା ସ୍ୱାମୀଙ୍କ ନାଁ ଏଠି ଆପଣ ଦେଇଦେବେ। ତାର ସବ୍ ଲୋକାଲିଟି ଆପଣଙ୍କର କ'ଣ ଥିବ ନା ଗାଁ ନାଁ ଦେଇଦେଲେ ଚଳିବ, ଲୋକାଲିଟିରେ ମଧ୍ୟ ଗାଁ ନାଁ ଦେଲେ ଚଳିବ। ତାପରେ ଏଠି କଣ୍ଟ୍ରି ଆପଣ ସିଲେକ୍ଟ କରିବେ ଇଣ୍ଡିଆ। ତାପରେ ଷ୍ଟେଟ୍ ଆମର ଓଡ଼ିଶା, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବ ସେ ଏଠି ସରି ଡିଷ୍ଟ୍ରିକ୍ଟ ତାପରେ ଆପଣ ଦେଇଦେବେ। ତାର ଏଠି ପିନ୍କୋଡ଼୍ ଦେବେ, ତାର ଏଠି ଇମେଲ୍ ID ଦେବେ। କନଫର୍ମ କରିବା ପାଇଁ ଇମେଲ୍ ID ଆଉ ଥରେ ଦେବେ। ତାପରେ ଏଠି 91 ଦେବେ। ତାର ଏଠି ମୋବାଇଲ୍ ନମ୍ବରଟି ଆପଣଙ୍କର ଦେଇଦେବେ। ଯଦି ପରମାନେଣ୍ଟ ଆଡ୍ରେସ୍ ଯଦି ଆପଣଙ୍କର ଅଲଗା ଅଛି ବା ଡିଫରେଣ୍ଟ ଅଛି, ତ ଏଠି ଆପଣ ମାନୁଆଲି ଫିଲ୍ଅପ୍ କରିବେ। ଯଦି ପ୍ରେଜେଣ୍ଟ ଆଡ୍ରେସ୍କୁ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସମାନ ଅଛି, ସେ କ୍ଷେତ୍ରରେ ଆପଣ ଚେକ୍ ବକ୍ସରେ ଟିକ୍ କରିବେ। ଦେନ୍ ଆଡ୍ରେସ୍ ଗୁଡ଼ିକ ଅଟୋମେଟିକଲି କପି ହେଇଯିବ। ତାପରେ ଏଠି ଆପଣ ଗୋଟେ ପାସୱାର୍ଡ଼ ବନେଇବେ। ପାସୱାର୍ଡ଼ କେମିତି ବନେଇବେ? ଧରନ୍ତୁ ଯେମିତିକି sipu@123 କିମ୍ବା 325 ଏମିତି ଆପଣ ଦେଇପାରିବେ। କନଫର୍ମ କରିବା ପାଇଁ ସେଇ ପାସୱାର୍ଡ଼ଟି ଆଉ ଥରେ ଦେବେ। ତାପରେ ସିକ୍ୟୁରିଟି କୋଶ୍ଚିନ୍, ଆପଣଙ୍କର ଯେମିତି ଯେକୌଣସି ଗୋଟେ କାମ କଲେ ଯେମିତି ଆଗରୁ ମାଗୁଥିଲା ଯେ ଆପଣ କ'ଣ ଆପଣଙ୍କର ଫେଭରେଟ୍ ବୁକ୍ କ'ଣ, ଫେଭରେଟ୍ ସ୍ପଟ୍ କ'ଣ, ତ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ସିକ୍ୟୁରିଟିର ଆନ୍ସର୍ ମଧ୍ୟ ଦେଇଦେବେ। ତାପରେ ଏଠି ଆପଣ ଯେଉଁ କ୍ୟାପଚା ଅଛି, ସେ କ୍ୟାପଚାଟି ଏଠି ଫିଲ୍ଅପ୍ କରିବେ। ଦେନ୍ ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ କ'ଣ କରିବେ ନା ଯେଉଁ ପର୍ସନାଲ୍ ଡିଟେଲ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି candidate name, date of birth ଆଉ ଜେଣ୍ଡର, ତାପରେ ଫାଦର୍ସ ନେମ୍, ତାପରେ mother's name, nationality Indian, category ଆପଣଙ୍କର କ'ଣ ଅଛି ଦେବେ। କନଫର୍ମ କରିବେ କାଟାଗୋରୀ। PWD ଯଦି କ୍ୟାଣ୍ଡିଡେଟ୍ ହେଇଥିବେ ତ ଏଠି ଆପଣ ୟୁଜ୍ କରିବେ, ନହେଲେ ରହିବାକୁ ଦେବେ। ସେକେଣ୍ଡଟା ମଧ୍ୟ ସେଇଭଳି ଭାବରେ ୟେସ୍ କିମ୍ବା ଆପଣ ନ ଦେଇଦେବେ, ଡିଜାବିଲିଟି ବାଲା। ତାପରେ ଆପଣ ଏନେ ଏମ୍ପ୍ଲୟମେଣ୍ଟ ଅଛନ୍ତି କି ନାହିଁ, ତ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଆପଣ କ୍ୟାପଚା ଦେଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ପେପର୍ 1 ପାଇଁ କି ପେପର୍ 2 ପାଇଁ କି ପେପର୍ 1 ଆଉ 2 ବୋଥ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠି ଆପଣ ସିଲେକ୍ଟ କରିବେ। ତ ଏଠି ମୁଁ ପେପର୍ 1 ପାଇଁ ଆପ୍ଲାଏ କରୁଛି। ତ ଏଠି ଫାର୍ଷ୍ଟ ଲାଙ୍ଗୁଏଜ୍ ମୁଁ ଓଡ଼ିଆ ଦେଇଦେଇଛି, then second language English. Minimum education qualification from class 1 to V ପର୍ଯ୍ୟନ୍ତ ଅଛି। ତ ଏଠି ଆପଣ ତା କୋଡ଼୍ ଦେଖିପାରୁଥିବେ। ଏଇ କୋଡ଼୍ ଅନୁସାରେ ଆପଣ ଏଠି ସାଇଡ଼୍ ଯେଉଁ ଲେଖା ହେଇଛି ଏଜୁକେସନ୍ କ୍ୱାଲିଫିକେସନ୍, ସେଇ ଅନୁସାରେ ଆପଣ ଏଠି 1 2 ସିଲେକ୍ଟ କରିବେ। ଧର ମୁଁ ସିଲେକ୍ଟ କରୁଛି 1ଟା। ଏଠି 1 ସିଲେକ୍ଟ କଲା ପରେ ଏଠି ଫାର୍ଷ୍ଟରେ ଆପଣ ଟିକ୍ ଚିହ୍ନ ମାରିବାକୁ ପଡ଼ିବ ଡିପ୍ଲୋମାରେ। ତାପରେ ଏଠି କ୍ୟାପଚା ଦେବେ। ତାପରେ ଆପଣ ଏଠି ସେଭ୍ ଆଣ୍ଡ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ଯେହେତୁ ମୁଁ +2 ପରେ +2ରେ ମୋର 50% ମାର୍କ ଥିଲା, ୱିଥ୍ ସିଟି ଥିଲା, ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ବଟନ୍ରେ ସିଲେକ୍ଟ କଲି।
ତାପରେ ଏଠି ଆପଣଙ୍କର DLED ବା ଯେଉଁଟାକି ଆପଣଙ୍କ ସିଟି କହୁଛନ୍ତି, ତ ପାସ୍ ଷ୍ଟାଟସ୍ରେ ଆପଣ ପାସ୍ ଲେଖିବେ। କେଉଁ ଇୟର୍ ପାସ୍ ଆଉଟ୍ ଆପଣ ଏଠି ଦେଇଦେବେ କି ଆପରିଂ ହେଇଥିଲେ ଆପରିଂ ଦେବେ। ତାର କୋର୍ସ ଷ୍ଟ୍ରିମ୍ କ'ଣ ଅଛି ନା ଏଜୁକେସନ୍ ଏଲିମେଣ୍ଟାରୀ ଏଜୁକେସନ୍ it's. ତାପରେ ଏଠି ଆପଣଙ୍କର ବୋର୍ଡ଼ ବା ସେଇ କଲେଜର ନାଁ କ'ଣ ଥିଲା, ଏଠି ସିଲେକ୍ଟ କରିବେ। ରେଜଲ୍ଟ ମୋଡ଼ରେ ଆପଣଙ୍କର ପରସେଣ୍ଟେଜ୍ ଥିଲା ନା CGPA ଥିଲା ଦେବେ। ତାପରେ ସେଇ କଲେଜର ପିନ୍କୋଡ଼୍ ଦେବେ। କ୍ୟାପଚା ଦେଇକି ଆପଣ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ଯେଉଁଟାକି 10ରୁ ଆପଣଙ୍କର 200 କେ ଭିତରେ ରହିବା ଦରକାର। ହ୍ୱାଇଟ୍ ଫର୍ମାଟ୍, ସରି, ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଥିବା ଦରକାର। ତା ସିଗ୍ନେଚରଟା ଆପଣଙ୍କର 4ରୁ 30 କେ ଭିତରେ ହେବା ଦରକାର। ତାର ଆପଣ ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ପ୍ରିଭ୍ୟୁ ଆପ୍ଲିକେସନ୍ ଶୋ କରିବ। ଆପଣଙ୍କ ନାଁ ଫାଁ ସବୁ ଜିନିଷ ଆପଣ ଯାହା ଯାହା ଫିଲ୍ଅପ୍ କରିଛନ୍ତି। ତାପରେ ଏଠି ଆପଣଙ୍କର ଫଟୋ ଆଉ ସିଗ୍ନେଚର୍ ଶୋ କରୁଥିବ। ତାପରେ ଏଇ ଯେଉଁ ଚେକ୍ ବକ୍ସ ଅଛି, ସବୁ ଚେକ୍ ବକ୍ସରେ ଆପଣ ଟିକ୍ ଚିହ୍ନ ମାରିବେ। ସବୁ ଟିକ୍ ଚିହ୍ନ ମାରି ସାରିଲା ପରେ I agri ଉପରେ କ୍ଲିକ୍ କରିବେ। ଦେନ୍ ଫାଇନାଲ୍ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ your email ID to be verify, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ମେଲ୍ ଆଇଡ଼ିକୁ ଗୋଟେ OTP ଯିବ, ସେଇ OTPଟା ଆପଣ ଏଠି ସିଲେକ୍ଟ କରିକି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଠି ଗୋଟେ ଲେଖିବ ପେମେଣ୍ଟ, ତାପରେ ଫିସ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣ online payment, proceed for payment ଉପରେ କ୍ଲିକ୍ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିନେବେ।